ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର, ମୁଁ ଶୁଚିସ୍ମିତା ଦେ। ମୋ ସ୍ୱାମୀଙ୍କ ନାଁ ବିମଳଲୋଚନ ଦେ। ମୁଁ ବାଲିକୁଟି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ବ୍ଲକ ସଦସ୍ୟ ଭାବେ ନିୟୋଜିତ ହୋଇଛି। ତେଣୁ ମୋର ଇଚ୍ଛା ଯେ ମୁଁ ବାଲିକୁଟି ପଞ୍ଚାୟତର ଲୋକଙ୍କର କିଛି ସେବାରେ ଆସିପାରିବି, ତାଙ୍କ ସୁବିଧା ଅସୁବିଧା, ଦୁଃଖ ଭଲମନ୍ଦ ସେଥିରେ ସାଥୀ ହେଇପାରିବି। ମୋ ସ୍ୱାମୀ ଆଜି ବାଲିକୁଟି ପଞ୍ଚାୟତର ସମସ୍ତଙ୍କ ସେବାରେ ନିୟୋଜିତ ଅଛନ୍ତି। ମୁଁ ଇଚ୍ଛା ପ୍ରକାଶ କରୁଛି କି ତାଙ୍କ ସହିତ ତାଳ ଦେଇ ରାଜନୀତିରେ ପାଦ ଦେଇ ଯଦି ବାଲିକୁଟି ପଞ୍ଚାୟତର ସମସ୍ତ ଲୋକଙ୍କର ମୋ ଉପରେ ଆଶୀର୍ବାଦ ରହିବ, ତାହେଲେ ମୋତେ ଆଶୀର୍ବାଦ କରି ମୁଁ ବ୍ଲକ ସଦସ୍ୟ ଭାବେ ନିୟୋଜିତ ହେଲେ ମୁଁ ସମସ୍ତଙ୍କର ସେବାରେ ଉପଯୁକ୍ତ ପ୍ରାର୍ଥୀ ଭାବେ ଚୟନ ହୋଇପାରିବି ବୋଲି ଆଶା ରଖୁଛି। କିଛି ଲୋକଙ୍କର ସେବା, ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏବଂ ତାଙ୍କ ସୁଖ ଦୁଃଖର ସାଥୀ, ଭଲ ମନ୍ଦ ବୁଝିବା ପାଇଁ ରାଜନୀତିରେ ପାଦ ଦେଇଛି ନୂଆ କ୍ୟାଣ୍ଡିଡେଟ୍ ହିସାବରେ। ମୋ ଚିହ୍ନ ହେଉଛି ବସ୍। ବସ୍ ଚିହ୍ନରେ ଭୋଟ ଦେଇ, ଖଣ୍ଡିଏ ଖଣ୍ଡିଏ ଭୋଟ ଦେଇ, ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ବାଲିକୁଟି ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଅଛି, ମୋତେ ସଦସ୍ୟ ଭାବେ ନିୟୋଜିତ କରିଛନ୍ତି, ତେଣୁ ମୋର ଚିହ୍ନ ହେଉଛି ବସ୍। ମୋତେ ବସ୍ ଚିହ୍ନରେ ଖଣ୍ଡିଏ ଖଣ୍ଡିଏ ଭୋଟ ବିପୁଳ ସଂଖ୍ୟାରେ ଦେଇ ଜୟଯୁକ୍ତ କରାନ୍ତୁ।
ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର, ମୁଁ ଶୁଚିସ୍ମିତା ଦେ। ମୋ ସ୍ୱାମୀଙ୍କ ନାଁ ବିମଳଲୋଚନ ଦେ। ମୁଁ ବାଲିକୁଟି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ବ୍ଲକ ସଦସ୍ୟ ଭାବେ ନିୟୋଜିତ ହୋଇଛି। ତେଣୁ ମୋର ଇଚ୍ଛା ଯେ ମୁଁ ବାଲିକୁଟି ପଞ୍ଚାୟତର ଲୋକଙ୍କର କିଛି ସେବାରେ ଆସିପାରିବି, ତାଙ୍କ ସୁବିଧା ଅସୁବିଧା, ଦୁଃଖ ଭଲମନ୍ଦ ସେଥିରେ ସାଥୀ ହେଇପାରିବି। ମୋ ସ୍ୱାମୀ ଆଜି ବାଲିକୁଟି ପଞ୍ଚାୟତର ସମସ୍ତଙ୍କ ସେବାରେ ନିୟୋଜିତ ଅଛନ୍ତି। ମୁଁ ଇଚ୍ଛା ପ୍ରକାଶ କରୁଛି କି ତାଙ୍କ ସହିତ ତାଳ ଦେଇ ରାଜନୀତିରେ ପାଦ ଦେଇ ଯଦି ବାଲିକୁଟି ପଞ୍ଚାୟତର ସମସ୍ତ ଲୋକଙ୍କର ମୋ ଉପରେ ଆଶୀର୍ବାଦ ରହିବ, ତାହେଲେ ମୋତେ ଆଶୀର୍ବାଦ କରି ମୁଁ ବ୍ଲକ ସଦସ୍ୟ ଭାବେ ନିୟୋଜିତ ହେଲେ ମୁଁ ସମସ୍ତଙ୍କର ସେବାରେ ଉପଯୁକ୍ତ ପ୍ରାର୍ଥୀ ଭାବେ ଚୟନ ହୋଇପାରିବି ବୋଲି ଆଶା ରଖୁଛି। କିଛି ଲୋକଙ୍କର ସେବା, ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏବଂ ତାଙ୍କ ସୁଖ ଦୁଃଖର ସାଥୀ, ଭଲ ମନ୍ଦ ବୁଝିବା ପାଇଁ ରାଜନୀତିରେ ପାଦ ଦେଇଛି ନୂଆ କ୍ୟାଣ୍ଡିଡେଟ୍ ହିସାବରେ। ମୋ ଚିହ୍ନ ହେଉଛି ବସ୍। ବସ୍ ଚିହ୍ନରେ ଭୋଟ ଦେଇ, ଖଣ୍ଡିଏ ଖଣ୍ଡିଏ ଭୋଟ ଦେଇ, ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ବାଲିକୁଟି ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଅଛି, ମୋତେ ସଦସ୍ୟ ଭାବେ ନିୟୋଜିତ କରିଛନ୍ତି, ତେଣୁ ମୋର ଚିହ୍ନ ହେଉଛି ବସ୍। ମୋତେ ବସ୍ ଚିହ୍ନରେ ଖଣ୍ଡିଏ ଖଣ୍ଡିଏ ଭୋଟ ବିପୁଳ ସଂଖ୍ୟାରେ ଦେଇ ଜୟଯୁକ୍ତ କରାନ୍ତୁ।
ଜିନ୍ଦାବାଦ, ଜିନ୍ଦାବାଦ।